ଦଶହରା ପୂଜାର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଦେଖୁଥିବେ ଯେ ମା ଦୁର୍ଗା ଦୁର୍ଗତି ନାଶିନୀ ଆଜି ଆସିଛନ୍ତି ଧରାଶୟକୁ, ସମସ୍ତଙ୍କୁ ମା ଦେଖୁଛନ୍ତି ଏବଂ ଆଶୀର୍ବାଦ ଢାଳିଦେବେ। ତେଣୁକରି ଆଜି ସେଇ ମୁହୂର୍ତ୍ତରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆସିଥିଲେ ମାଆଙ୍କ ଦର୍ଶନ କରିବା ପାଇଁ। ମା ଭରପୁର ଆଖିରେ ଦର୍ଶନ ଦେଇଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ଲୋକମାନେ ତ ଅଟୋମେଟିକ୍ ଆପଣ ଦେଖୁଥିବେ ଯେ ଆଜି ଓଡ଼ିଶାର ଯୁଆଡ଼େ ଆମେ ଯାଉଥିଲେ ଓଡ଼ିଶା ଗରିବ ରାଜ୍ୟ କହୁଥିଲେ ସମସ୍ତେ, କିନ୍ତୁ ଆଜି ସେ ଗରିବ ରାଜ୍ୟ ହଟିକି ଆଜି ବିଶ୍ୱରେ ମଧ୍ୟ ଓଡ଼ିଶାକୁ ପରିଚିତ ହେଇଛି ଏବଂ ଓଡ଼ିଶାର ଲୋକମାନଙ୍କ ପାଖରେ ଯାହା ତାଙ୍କର ସମସ୍ୟା ଏବଂ ଯେଉଁଟା ତାଙ୍କର ଆବଶ୍ୟକତା ଅଛି ଆଉ ଯେଉଁଟା କୁହାଯାଏ ଆମିନିଟିଜ୍, ତାହା ମଧ୍ୟ ନବୀନ ବାବୁ ଆଜି କେତେକାଂଶରେ ପୂରଣ କରିଛନ୍ତି। ସେଥିପାଇଁ ଲୋକମାନେ ଏ ଅଭୁଲା ସ୍ମୃତି ସେ ନିଶ୍ଚିତ ରୂପେ ଇତିହାସ ରଚିତ ହେଇ ରହିଲା ଭଳିଆ ଏବେ ପିଢ଼ି ନୁହଁ, ଭବିଷ୍ୟତ ପିଢ଼ି ମଧ୍ୟ ଜଣେ ନବୀନ ବାବୁ କିଏ ଥିଲେ, ଓଡ଼ିଶା ପାଇଁ ଏହା କରିଛନ୍ତି, ସେ ସ୍ୱର୍ଗତ ବିଜୁ ପଟ୍ଟନାୟକ ସୁପୁତ୍ର, ଏସବୁ ନିଶ୍ଚିତ ଇତିହାସ ରଚିତ ହେଇ ରହିବ।
ଏ ଯୋଉ ପୂଜା ମଣ୍ଡପ ବୁଲା ହଉଛି, ମୋହନ ମାଝୀ ବୁଲୁଛନ୍ତି, ନବୀନ ପଟ୍ଟନାୟକ ବୁଲୁ, ଗୋଟେ ପତିଆରା ଲଢେଇ ହଉଛି କି?
ସେଥିରେ ନାହିଁ, ମାଆଙ୍କର ଦର୍ଶନ କରିବା ପାଇଁ ଠାକୁର ମାଆଙ୍କର, ସେଥିରେ ଆମେ ଏଥିରେ କିଏ କାହା ପତିଆର ଲଢ଼େଇ କିଏ କାହାର ଏଥିରେ ଆମେ ଭାବିବା ନାହିଁ, କାରଣ ଏଇଟା ହେଉଛି ଓଡ଼ିଆର 12 ମାସ 13 ପର୍ବର ଏଇଟା ମହାନ ପର୍ବ, ସମସ୍ତେ ଆସନ୍ତି ଭକ୍ତ ଇଏରେ, ତେଣୁକରି ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଠାକୁରଙ୍କ ଦର୍ଶନ କରିବେ। ଏଥିରେ କିଏ କାହାର ପତିଆର ନାହିଁ କି ଏଥିରେ କୌଣସି ରହିବା ଦରକାର ନାହିଁ।
ବିଜେପି କହୁଛି 24 ବର୍ଷ ହେଲା କୁଆଡ଼େ ଜଣାଉଥିଲେ, ଏବେ ସରକାର।
ନାଇଁ, ସବୁବେଳେ ନବୀନ ବାବୁ ଆସନ୍ତି, ଖାଲି ଏ ପୂଜା ନୁହେଁ, ଆପଣ ଦେଖିବେ ଲକ୍ଷ୍ମୀ ପୂଜା ମଧ୍ୟ ଆସନ୍ତି, କାଳୀ ପୂଜା ମଧ୍ୟ ଆସନ୍ତି, ସବୁବେଳେ ଆସନ୍ତି। କୋଭିଡ଼ ପରେ ମଧ୍ୟ ସବୁ ତ ରେଷ୍ଟ୍ରିକ୍ସନ୍ ଦେଲା ଗଭର୍ଣ୍ଣମେଣ୍ଟର, ତ ପୁରା ସାରା ଭାରତବର୍ଷ ରେଷ୍ଟ୍ରିକ୍ସନ୍, ନହେଲେ ନବୀନ ବାବୁ ଯେତେ ପୂଜା ପ୍ରାୟ ସବୁ ପେଣ୍ଡାଲକୁ ଯାଆନ୍ତି, ଖାଲି ପୂଜା ନୁହେଁ ପେଣ୍ଡାଲକୁ ମଧ୍ୟ ଯାଇକି କଳାକାରମାନେ ମଧ୍ୟ ସେ ସବୁବେଳେ ଇଏ କରନ୍ତି।
ଆପଣ କହୁଛନ୍ତି ପତିଆରା କଥା, ବିଜେପି କହୁଛି ପତିଆରା କ'ଣ 24 ନିର୍ବାଚନରେ ଜଣା ପଡ଼େ।
ସେଇଟା କ'ଣ କିଏ କହିବେ କ'ଣ, ସେ ତ ଜାଣିପାରୁଥିବେ ଯେ ଓଡ଼ିଶାରେ ଭୋଟର ସଂଖ୍ୟା କାହାକୁ କେତେ ଅଧିକା ଦେଇଛନ୍ତି, ସେଇଟା ଆପଣ ଆକଳନ କଲେ ଜାଣିପାରିବେ।
ଓକେ ବୁନୁ ବାବୁ, ଆଉ ଦ୍ୱିତୀୟ କଥା ହଉଛି ସଭ୍ୟ ସଂଗ୍ରହ ଅଭିଯାନ ଆପଣ ଯେଉଁ ଚାଲିଛି, ଆପଣ ତ କେମିତି ଦଳ ଷ୍ଟ୍ରଙ୍ଗଦେନ ହବ ସେ ନେଇ କାମ କରୁଛନ୍ତି, କିନ୍ତୁ ଅନେକ ନେତା ମଧ୍ୟ ଛାଡ଼ିଲେ, କାଲି ପ୍ରକାଶ ବେହେରା ଦଳ ଛାଡ଼ିଲେ, କିଛି ଇମ୍ପାକ୍ଟ ରହିବ ଦେଖୁଛନ୍ତି?
ତେଣୁକରି କୌଣସି ନୁହେଁ, ଯିଏ ବିଜୁ ଜନତା ଦଳର, ଯିଏ ବିଜୁ ବାବୁଙ୍କୁ ଭଲ ପାଆନ୍ତି, ଯିଏ ନବୀନ ବାବୁ ଭଲ ପାଆନ୍ତି, ସିଏ ନିଶ୍ଚୟ ରହିବେ। ପ୍ରକାଶ ବେହେରା ତ ଏବେ ଆସିଥିଲେ, ସେ ପୁଣି ତାଙ୍କର ଗଲେ, ସେ ତେଣୁକରି ସେ ଯେଉଁଠି ଯାହା ଯେଉଁଟା ଯାହା ଇଏ ଲାଗିଲା, କିନ୍ତୁ ଆମ ପାଇଁ କୌଣସି ଇଏ ହେବ ନାହିଁ। ଯେମିତି ସଭ୍ୟ ସଂଗ୍ରହ ହେଉଥିଲା କୌଣସି ଫରକ ପଡ଼ିବ ନାହିଁ, ଯେମିତି ସଭ୍ୟ ସଂଗ୍ରହ ହେଉଥିଲା, ଯେମିତି ସଭ୍ୟମାନେ ରହିବା କଥା ରହିଛନ୍ତି। ଆଉ ଯେଉଁମାନେ ମୂଳଦୁଆ ଜାଣିଛନ୍ତି ଓଡ଼ିଶାର ଆଜି ଅଗ୍ରଗତି ହେଇଥିବ ଯେ କେଉଁ ଦଳ କିଏ କରିଛନ୍ତି, ତେଣୁକରି ଲୋକମାନଙ୍କ ମନ ଭିତରେ ସେଇ ନବୀନ ବାବୁ, ସେଇ ଭଲ ପାଇବା, ସେ ରହିବା। ଯେ ଦେଖୁଥିବେ ମୁହୂର୍ତ୍ତରେ ଛୋଟ ପିଲାଠୁ ବୁଢ଼ାଠୁ ବୁଢ଼ୀଠୁ ମହିଳାଠୁ ଆରମ୍ଭ କରି ଯୁବକ ଯାଏଁ ସମସ୍ତେ ନବୀନ ବାବୁଙ୍କର ଫ୍ୟାନ୍, ତେଣୁ ଏଇଠୁ ଜାଣିପାରୁଥିବେ ସବୁ।
ମ୍ୟାଡ଼ାମ, କେମିତି ଦେଖୁଛନ୍ତି, କ୍ରେଜ୍ କେମିତି ଅଛି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର?
ଆପଣମାନେ ତ ଏଇ ଲୋକ ଯେଉଁ ଭଳିଆ ଏଠି ରୁଣ୍ଡ ହେଇଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ମାନେ ଲୋକମାନଙ୍କୁ ଭଲ ପାଇବା ଦେଇ ସେତିକି ତାଙ୍କ ମନରେ ଅଛି ବୋଲି ଆଜି ସମସ୍ତେ ଏତେ ଜନଗହଳି ଏଇଠି ଅଛି ଆମ ଶହୀଦନଗର ଦୁର୍ଗା ମଣ୍ଡପରେ। ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ ନବୀନ ବାବୁ ଆଜି ଆସି ମାଆଙ୍କୁ ଦର୍ଶନ କରି ଯାଇଛନ୍ତି। ଆମେ ମାଆଙ୍କୁ ପାଖରେ ବି ପ୍ରାର୍ଥନା କରୁଛୁ, ମା ତାଙ୍କୁ ସେମିତି ସୁସ୍ଥ ଆଉ ନିରୋଗ ରଖି ଦୀର୍ଘାୟୁ କରି ରଖିଥାନ୍ତୁ। ପୁଣି ଥରେ କେମିତି ଆମ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେଇକି ଆସିବେ ଆମ ନବୀନ ବାବୁ।
ନମସ୍କାର ସମସ୍ତଙ୍କୁ। ପ୍ରଥମେ ମୁଁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି। ଆଜି ଶହୀଦନଗର ଦୁର୍ଗାପୂଜା ମଣ୍ଡପକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପୂଜା ଦର୍ଶନ କରିବାକୁ ଆସିଲେ, ଦେବୀ ଦର୍ଶନ କରିବାକୁ ଆସିଛନ୍ତି। ଆଉ ତାଙ୍କର ଯେମିତି ଆଗରୁ ଲୋକପ୍ରିୟତା ଥିଲା, ଏବେ ମଧ୍ୟ ଭିଡ଼ରୁ ଜଣାପଡ଼ୁଛି ଆଜି ମଧ୍ୟ ସେମିତି ଲୋକପ୍ରିୟତା ଅଛି। ତାଙ୍କୁ ଲୋକମାନେ ଆଗରୁ ଯେମିତି ଭଲ ପାଉଥିଲେ, ଆଜି ମଧ୍ୟ ସେମିତି ଭଲ ପାଉଛି। ମୁଁ ଠାକୁରଙ୍କ ପାଖରେ, ଦେବୀ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ସେମିତି ଦୀର୍ଘାୟୁ ହୁଅନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଏମିତି ଆଉ ଥରେ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ସବୁ ଯେମିତି ଜନସାଧାରଣ ମାନେ ଅପେକ୍ଷା କରି ବସିଛନ୍ତି ନବୀନ ବାବୁ ପୁଣି ଥରେ ଆସିବେ, ସେଥିପାଇଁ ଆମେ ବି ମଧ୍ୟ ଅପେକ୍ଷା କରି ବସିଛୁ ନବୀନ ବାବୁ ପୁଣି ଥରେ ଆସିବେ। ସମସ୍ତଙ୍କୁ ଆଉ ଥରେ ଶାରଦୀୟ ଅଭିନନ୍ଦନ ଜଣାଉଛି। ନମସ୍କାର।
ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ରେଜ୍ କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ ବଢ଼ିଆ କ୍ରେଜ୍ ଦେଖିପାରୁଛନ୍ତି। ଭିଡ଼ରୁ ଜାଣିପାରୁନାହାନ୍ତି କେମିତି କ୍ରେଜ୍ ତାଙ୍କର। ଆଗରୁ ଯେମିତି ଲୋକମାନେ ବିପୁଳ ମାତ୍ରାରେ ଭଲ ପାଉଥିଲେ, ଏବେ ମଧ୍ୟ ଠିକ୍ ସେମିତି ଭଲ ପାଇବା କେବେ ଜମାରୁ କମି ନାହିଁ। ଆହୁରି ମଧ୍ୟ ଭଲ ପାଇବା ଆଗରୁ ବଢ଼ି ବଢ଼ି, ବହୁତ ମିସ୍ କରୁଛନ୍ତି ନବୀନ ବାବୁଙ୍କୁ, ବହୁତ ଭଲ ପାଇବା ବଢ଼ି ବଢ଼ି ଚାଲିଛି। ଅପେକ୍ଷା କରି ରହିଛନ୍ତି କେମିତି ଆଉଥରେ ନବୀନ ପଟ୍ଟନାୟକ ମାନେ ପୁନର୍ବାର ମୁଖ୍ୟମନ୍ତ୍ରୀ ହୋଇ ପୁଣି।
ଅଛି କାହାର କ୍ରେଜ୍ ନାହିଁ, ତମର କ'ଣ କମ୍ କ୍ରେଜ୍ ଅଛି? ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ରେଡ଼ି।
ପୂଜା ମଣ୍ଡପରେ ଯୋଉ ପାୱାର ଶୋ କରାଯାଉଛି।
ଏ ଖବର ଯେବେଠୁ ପହଞ୍ଚିଲାଣି ସମାଜରେ ସମସ୍ତଙ୍କୁ, ଭୁବନେଶ୍ୱରବାସୀ ସମସ୍ତେ ଅନେଇକି ବସିଥିଲେ ଯେ ତିନିଟା ପେଣ୍ଡାଲ ଯିବେ ଆଜି। ଆଗକୁ ଆହୁରି ବଢ଼େଇବାର ସମ୍ଭାବନା ଅଛି, କାହିଁକିନା ଏଭଳିଆ ରିଆକ୍ସନ୍ ଆମେ ଏକ୍ସପେକ୍ଟ କରିନଥିଲୁ। ପବ୍ଲିକର ରିଆକ୍ସନ୍ ଦେଖନ୍ତୁ କେମିତି ହେଉଛନ୍ତି, ସବୁ ଛୋଟ ଛୁଆଠୁ ଧରି ସମସ୍ତେ କ୍ୟାମେରା ଧରିକି ଫଟୋ ଉଠାଉଛନ୍ତି ନବୀନ।